ମମତାଙ୍କ ତୃଣମୂଳ କଂଗ୍ରେସରେ ମହାବିଦ୍ରୋହ। 20 ସାଂସଦଙ୍କ ଦଳ ବଦଳ ପରେ ସଙ୍କଟରେ ଦଳ। ଆଇନଗତ ବିବାଦ ମଧ୍ୟରେ ସ୍ପିକରଙ୍କ ନିଷ୍ପତ୍ତି ଉପରେ ନଜର। ସୁପ୍ରିମକୋର୍ଟରେ ପହଞ୍ଚିବ କି ଲଢ଼େଇ? ଗଣତନ୍ତ୍ର ପାଇଁ ପ୍ରହସନ କହିଲେ କପିଲ ସିବଲ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା। ଉଦଳାରେ ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍। ରାଇଦାଣ୍ଡିଆ ସ୍ଥିତ ଚନ୍ଦ୍ରିକାଙ୍କ ଘରକୁ ଯାଇ କରିବେ ପଚରାଉଚରା। ବାପା, ମା, ଭାଇ ଏବଂ ମାମୁଁ ଝିଅକୁ କରିବେ ଜେରା। ଆମେରିକା ଓ ଇରାନ ମଧ୍ୟରେ ଐତିହାସିକ ବୁଝାମଣା। ଖୋଲିବ ହରମୁଜ ପ୍ରଣାଳୀ। ବିଶ୍ୱକୁ ବଡ଼ ଆଶ୍ୱସ୍ତି। କମିବ କି ମହଙ୍ଗା ମାଡ଼? 60 ଦିନର ମହଲତ। ପରମାଣୁ ବିବାଦର ହେବ କି ସ୍ଥାୟୀ ସମାଧାନ? ଏପଟେ ଚୁକ୍ତି ଘୋଷଣା ପରେ ଖସିଲା ଅଶୋଧିତ ତୈଳ ଦର। ଦିନକରେ 3.5%ରୁ 4% ହ୍ରାସ। ନିଶା ଦେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଚାରି ଯୁବକ ଅପହରଣ କରିଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନାରେ ଲଜ୍ଜା। ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କଲା ପୋଲିସ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ ଉପକୂଳରେ ବର୍ଷା ସହିତ ଗୁଳୁଗୁଳି। ପଶ୍ଚିମରେ ଜାରି ରହିଛି ଗ୍ରୀଷ୍ମ ଲହରୀ। 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବନି ପରିବର୍ତ୍ତନ। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ସାରା ରାଜ୍ୟରେ ରଜର ଧୁମ୍। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ନୂଆ ପୋଷାକ ପିନ୍ଧିବା ସହିତ ସୁସଜ୍ଜିତ ରଜ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ରଜ ଗୀତ, ପୁଚି ଖେଳ ଓ ରଜ ପାନର ନେଉଛନ୍ତି ମଜା। ରଜ ପାଇଁ ନନ୍ଦନକାନନରେ ପ୍ରବଳ ଭିଡ଼।